ଶୁଭ ସକାଳ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ, ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ, ମାନସିକ ଦକ୍ଷତା ବହି ଆଣିଥିବ। ବହି ଖୋଲ ତାହେଲେ।
ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପୃଷ୍ଠା ଦେଖ 25, କେନ୍ଦ୍ରଶାସିତ ଅଞ୍ଚଳ। ବିଭିନ୍ନ ପ୍ରକାର କେନ୍ଦ୍ରଶାସିତ ଅଞ୍ଚଳର ନାମ ଗୁଡ଼ିକ ଦିଆଯାଇଛି ଆଉ ତାର ରାଜଧାନୀ ଦିଆଯାଇଛି ଏବଂ ସେଠି କେଉଁ ଭାଷା ପ୍ରଚଳିତ ହୁଏ ତାହା ମଧ୍ୟ ଦିଆଯାଇଛି। ସେଗୁଡ଼ିକ ପଢ଼ିବା ଆଉ ଆମେ ଶିଖିବା, ହେଲା। ତାହେଲେ ଆମେ ଆଜି ଶିଖିବା କ'ଣ? କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ରାଜଧାନୀ ଓ ସେଠାରେ କି ଭାଷା ପ୍ରଚଳିତ ତାହା ଆଜି ଶିଖିବା। 1 ନମ୍ବରରେ ଦେଖ ଲେଖାଯାଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେ ତାର ରାଜଧାନୀ କେଉଁଠି? ପୋର୍ଟ ବ୍ଲେୟାର। ଆଉ ସେଠି କେଉଁ ଭାଷା ପ୍ରଚଳିତ ହୁଏ? ହିନ୍ଦୀ, ବଙ୍ଗଳା, ତାମିଲ ଆଉ ମାଲାୟାଲାମ, ହେଲା। ତାପରେ 2 ନମ୍ବର ଦେଖ ଲେଖାଯାଇଛି ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀ କେଉଁଠି? ସେଇ ଚଣ୍ଡିଗଡ଼। ଆଉ ସେଠି କି ଭାଷା ପ୍ରଚଳିତ ହୁଏ? ହିନ୍ଦୀ ଆଉ କ'ଣ? ପଞ୍ଜାବୀ, ହେଲା। ତାପରେ 3 ନମ୍ବରରେ ଦେଖ ଦେଇଛି ଦାଦରା ନଗର ହାବେଳି। ତାର ରାଜଧାନୀ କେଉଁଠି? ସିଲଭାସା। ସେଠି କି ଭାଷା ପ୍ରଚଳିତ ହୁଏ? ହିନ୍ଦୀ, ଭିଲ୍ ଆଉ ଗୁଜୁରାଟୀ। ତାପରେ 4 ନମ୍ବର ଦେଖ ଦେଇଛି ଡାମନ ଡିଉ। ଡାମନ ଡିଉରେ ରାଜଧାନୀ କେଉଁଠି? ଡାମନ। ସେଠି କେଉଁ ଭାଷା ପ୍ରଚଳିତ ହୁଏ? ମରାଠୀ ଆଉ ଗୁଜୁରାଟୀ। ତାପରେ 5 ନମ୍ବର ଦେଖ ଦେଇଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ କେଉଁଠି? କାଭରାତି। ସେଠି କେଉଁ ଭାଷା ପ୍ରଚଳିତ ହୁଏ? ମାଲାୟାଲାମ। ତାପରେ 6 ନମ୍ବର ଦେଖ ପଣ୍ଡିଚେରୀ ବା ପୁଡୁଚେରୀ। ସେଠି ତାର ରାଜଧାନୀ କେଉଁଠି? ପଣ୍ଡିଚେରୀ, ହେଲା। ଆଉ ସେଠି କେଉଁ ଭାଷା ପ୍ରଚଳିତ ହୁଏ ଜାଣିଛ? ତାମିଲ, ତେଲୁଗୁ ଆଉ ମାଲାୟାଲାମ। ତାପରେ 7 ନମ୍ବରରେ ଦେଖ ଶେଷ ଦିଲ୍ଲୀ। ଦିଲ୍ଲୀର ରାଜଧାନୀ କେଉଁଠି କହିଲ ପିଲାମାନେ? ସେଇ ଦିଲ୍ଲୀ, ହେଲା। ଦିଲ୍ଲୀ। ଆଉ ଦିଲ୍ଲୀର ରାଜଧାନୀ ହେଉଛି ଦିଲ୍ଲୀ। ଆଉ ସେ ଦିଲ୍ଲୀରେ କେଉଁ ଭାଷା ପ୍ରଚଳିତ ହୁଏ? ହିନ୍ଦୀ ଆଉ ପଞ୍ଜାବୀ। ତାହେଲେ ପିଲାମାନେ, ଆମେ ଆଜି କେନ୍ଦ୍ରଶାସିତ ଅଞ୍ଚଳ ପଢ଼ିଲେ ଏବଂ ତାର ରାଜଧାନୀ କେଉଁଠି ଜାଣିଲେ ଏବଂ ସେଠି କେଉଁ ଭାଷା ପ୍ରଚଳିତ ହୁଏ ଶିଖିଲେ। ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ ନମ୍ବର 15, ନୃତ୍ୟ, ହେଲା। ଯେଉଁ ବିଷୟଟି ପଢ଼ା ହେଲା ବା ଏଇ କେନ୍ଦ୍ରଶାସିତ ଅଞ୍ଚଳଟିକୁ, ଏଇ ଅଧ୍ୟାୟଟିକୁ ପଢ଼ିବ ଆଉ ମନେ ରଖିଥିବ। ପର କ୍ଲାସ୍ରେ ମୁଁ ତୁମକୁ ପଚାରିବି, ହେଲା।